ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀକୁ। ଆଜି ଆମେ ଶାସ୍ତ୍ରବାଣୀରେ ଜାଣିବା ଏକ ନିଆରା ଟପିକ୍। ପ୍ରତ୍ୟେକ ଦିନ ଆମେ ଜାଣୁଥିଲେ ଗୋଟେ ଟିପ୍ସ, ଯାହାକି ଆମର ଦୈନନ୍ଦିନ ଜୀବନ ପାଇଁ, କିନ୍ତୁ ଆଜି ଗୋଟିଏ ସ୍ୱତନ୍ତ୍ର କଥାଟିଏ ଜାଣିବା ଯେ ଆମେ ସବୁବେଳେ ଟିକେ ବି ଯଦି ଆମର ଭାଗ୍ୟ ଖରାପ ଆସେ, ଆମେ ସାଧାରଣତଃ ଦାୟୀ କରିଥାନ୍ତୁ ଭଗବାନଙ୍କୁ ଯେ ଭଗବାନ କାହିଁକି ମୋତେ ଏତେ କଷ୍ଟ ଦେଉଛନ୍ତି। ତାପରେ ଜାତକକୁ ଦାୟୀ ଦେଇଥାନ୍ତି କି କାହିଁକି ମୋ ଭାଗ୍ୟ ଖରାପ ଚାଲିଛି, ମୋ ବେଳା ଖରାପ ଚାଲିଛି। ତାପରେ କର୍ମ ଉପରେ ପୁଣି ଦାୟୀ ଦେଇଥାନ୍ତି ଯେ କାହିଁକି ମୋର ଏତେ ଖରାପ କର୍ମରେ ମୁଁ ଜନ୍ମ ନେଇଛି, ଏତେ ଭଲ କାମ କରୁଛି, ୟାକୁ ସାହାଯ୍ୟ କରୁଛି, ତାକୁ ସାହାଯ୍ୟ କରିଛି, ତଥାପି ମୋର ବି ବେଳା ଖରାପ ଚାଲୁଛି। ତାପରେ ଦାୟୀ ଦେଇଥାନ୍ତି ବାପା ମାଆଙ୍କୁ ଯେ ବାପା ମା ଆପଣମାନେ କାହିଁକି ମୋତେ ଜନ୍ମ ଦେଉଥିଲେ, ମୋତେ ଏତେ କଷ୍ଟ ମିଳୁଛି। ତ ଶେଷରେ ଆମେ ଏଠି ପ୍ରମାଣ ହେଉଛି କି ଆମେ ସବୁବେଳେ କେଉଁଠି ନା କେଉଁଠି ଦାୟୀ କରିଚାଲିଛେ ଅନ୍ୟମାନଙ୍କୁ। ସେଥିରେ ଗୋଟେ ଛୋଟିଆ ଗପଟିଏ ଶାସ୍ତ୍ରୋକ୍ତ ମତ ଶାସ୍ତ୍ରରୁ ଉଦ୍ଧୃତ ହେଇଛି, ଯାହାକି ଆମର ଉପନିଷଦରୁ ଛୋଟିଆ ଗପଟିଏ ଯେ ଭଗବାନ ଏବଂ ଭକ୍ତ ଏହା ଭିତରେ ଯେ ନିବିଡ଼ ସମ୍ପର୍କ ଥାଏ, ଏହାର ପ୍ରମାଣ ଅନେକ ରହିଛି ଆମ ପାଖରେ। ତା ଭିତରେ ପ୍ରମାଣ ଆମକୁ ତ ଦେବାକୁ ପଡ଼ିବ ନାହିଁ ଭକ୍ତ ଓ ଭଗବାନଙ୍କର ଯେଉଁଟା କୁହନ୍ତି ନିବିଡ଼ତାକୁ ନେଇ। ସେଥିଲାଗି ଇଏ ଗୋଟିଏ ନିଆରା ଭକ୍ତ ଓ ଭଗବାନଙ୍କର କଥା ଯେ ଗୋଟେ ମନ୍ଦିର ପୂଜାରୀ ଯେ ପ୍ରତ୍ୟେକ ସମୟରେ ନିଷ୍ଠାର ସହିତ ରାମକୃଷ୍ଣ ପରମହଂସଙ୍କ ଭଳି, ବିବେକାନନ୍ଦଙ୍କ ଭଳି ଜଣେ ମହାନ ପୂଜକ ଥିଲେ, ଯିଏକି ଭଗବାନଙ୍କୁ ପଚାରୁଥିଲେ ସବୁବେଳେ ଯେ ମୁଁ ଆପଣଙ୍କର ସବୁବେଳେ ସେବା କରିଚାଲିଛି, ମୋତେ ଗୋଟିଏ ଦିନ ଅବସର ଦିଅନ୍ତେନି, ମୁଁ ଆପଣଙ୍କ ଜାଗାରେ ବସନ୍ତି, ଆପଣ କିଛି କରୁନାହାନ୍ତି, ଖାଲିଟାରେ ବସିଛନ୍ତି। ସେତେବେଳେ ଭଗବାନ ସବୁବେଳେ ତାକୁ ଆଡ଼େଇ ଚାଲିଥିଲେ। କିନ୍ତୁ ଦିନକର କଥା ଯେ ଭଗବାନ ବାଧ୍ୟ ହେଇଗଲେ। ତ ସେଦିନ ଭଗବାନ କହିଲେ, ଠିକ୍ ଅଛି ଭକ୍ତ, ତୋତେ ଆଜି ଗୋଟେ ଦିନ ପାଇଁ ମୁଁ ମୋର ସ୍ଥାନ ଛାଡ଼ି ଦେଉଛି, କିନ୍ତୁ ସେ ସ୍ଥାନରେ ବସିବା ଭାରି କଷ୍ଟ, ଚୁପ୍ ହେଇ ଦିନସାରା ଗୋଟେ ଜାଗାରେ ବସିବା ଆଉ ସବୁ ଦେଖିକି କିଛି ନ କହିବା ଭାରି କଷ୍ଟ, ତୁ ପାରିବୁନି। କିନ୍ତୁ ଜିଦି ଧରିଲା ଭକ୍ତ। ସେତେବେଳେ ଭକ୍ତର କଥାକୁ ତ କାଟି ପାରିବେନି ଭଗବାନ। ସେତେବେଳେ ଭଗବାନ କ'ଣ କଲେ ନା ଅତି ଦୟାଳୁ, ତ ସେ ଦୟାର ବର୍ଷତ ହେଇକି ଭକ୍ତକୁ ବସେଇ ଦେଲେ ତାଙ୍କ ସ୍ଥାନରେ, ଆଉ ସିଏ ଆସିଗଲେ ଭକ୍ତ ସ୍ଥାନକୁ, ପୂଜକ ସ୍ଥାନକୁ। ସେତେବେଳେ ଭକ୍ତକୁ କହିଲେ, ଦେଖ ତୁ ସେ ସ୍ଥାନରେ ବସିବୁ, କିନ୍ତୁ କିଛି କହିବୁନି, ଯାହା ଦେଖିବୁ କିଛି କରିବୁନି, ତ ଚୁପ୍ ହେଇକି ବସିବୁ, ସବୁ ଦେଖ କିନ୍ତୁ କିଛି କହନା, କିଛି କରନା। ତ ଯଦି ତୁ ରାଜି ତାହେଲେ ମୁଁ ତୋ ସ୍ଥାନ ଛାଡ଼ିଦେବି। ତାପରେ ଭକ୍ତ ମଧ୍ୟ କହିছে ଭଗବାନଙ୍କୁ ଯେ ନିଶ୍ଚୟ ମୁଁ ଆପଣଙ୍କ କଥା ମାନିବି, ଆଜି ଦିନଟା ମୋତେ ଦିଅନ୍ତୁ। ଆଉ ସେତେବେଳେ ଭକ୍ତ ବସିଛି ଭଗବାନଙ୍କ ସ୍ଥାନରେ। ଦେଖନ୍ତୁ ନିଆରା କଥା, ଭକ୍ତ ଭଗବାନଙ୍କର ନିବିଡ଼ତା। ସେତେବେଳେ ପ୍ରଥମ ଭକ୍ତ ଆସୁଛି ମନ୍ଦିରକୁ ଆଉ ସାଥିରେ 50,000 ଟଙ୍କା ଆଣିଛି, ହୁଣ୍ଡିରେ ପକାଇବ। ତ ଯେତେବେଳେ ସେ ହୁଣ୍ଡିରେ ପକେଇଛି, ଭଗବାନଙ୍କୁ ପ୍ରଣାମ କରିଛି ମୁଁ କହିଛି ଭଗବାନ ଏମିତି ଦଉଥାନ୍ତୁ ଆଉ ନଉଥାନ୍ତୁ। କିନ୍ତୁ ସେତେବେଳେ ସେ ଯେଉଁ 50,000 ଟଙ୍କା ଥଳିଟି ମନ୍ଦିର ହୁଣ୍ଡିରେ ପଡ଼ିବା ଜାଗାରେ ସେତେବେଳେ ତରବର ହେଇକି ପକେଇଛି, ସେ ବାଇ ମିଷ୍ଟେକ୍ ପଡ଼ିଯାଇଛି କେଉଁଠି ନା ତଳେ। ସେତେବେଳେ ସେ ଭକ୍ତ ପଳେଇ ଯାଇଛି ଆଉ ଆସିଛି ଦ୍ୱିତୀୟ ଭକ୍ତଟି। ଆଉ ଦ୍ୱିତୀୟ ଭକ୍ତ ଯିଏକି ଭଗବାନଙ୍କୁ ପ୍ରଣାମ କରିଛେ ଏବଂ ପୂର୍ଣ୍ଣ ଭକ୍ତିର ସହିତ ଗୋଟିଏ ଟଙ୍କା ସେ ହୁଣ୍ଡିରେ ପକେଇଛି ଆଉ ଭଗବାନଙ୍କୁ ମାଗିଛି, ଭଗବାନ ମୋତେ 50,000 ଟଙ୍କା ଦରକାର ଅଛି, ଆପଣ ଦିଅନ୍ତେନି? ଆଉ ସେତେବେଳେ ତା ନଜର ପଡ଼ୁଛି ସେଇ ଥଳି ଉପରେ, ଆଉ ସେ 50,000 ଟଙ୍କା ଅଚାନକ ପାଇଯାଉଛି। ଆଉ ସେତେବେଳେ ତାର ପ୍ରଗାଢ଼ ବିଶ୍ୱାସ ଆସିଯାଉଛି ଭଗବାନଙ୍କ ଉପରେ ଯେ ଭଗବାନ ତମେ ଅଛ ଆଉ ଯାହା ମୋ ଦୁଃଖ ଶୁଣିଦେଲ ଏତେ ଶୀଘ୍ର। ଆଉ ସେ ମନୁ ମନ ଭାବୁଛି ଯେ ମୁଁ ଗୋଟେ ବହୁତ ବଡ଼ ଭକ୍ତ। ସେତେବେଳେ ସିଏ ଚାଲିଯାଉଛି। ଆଉ ତୃତୀୟ ଭକ୍ତଟି ଜଣେ ନାବିକ, ଜଣେ ଧନୀ ନାବିକ, ଯିଏକି ଆସୁଛନ୍ତି ପରିବାର ସହିତ ଏବଂ ଭଗବାନଙ୍କୁ ପ୍ରଣାମ କରି ଜଣାଉଛନ୍ତି ଯେ ଭଗବାନ ଦେଖନ୍ତୁ, ମୁଁ ଯିବି 10-15 ଦିନ ପାଇଁ ଆମର ସମୁଦ୍ର ଭିତରକୁ ଜାହାଜ ନେଇକି, ମୋତେ ଟିକେ ରକ୍ଷା କରିବେ ଓ ପ୍ରତ୍ୟେକ ବିପଦ ଆପଦରୁ ଆପଣଙ୍କୁ ରକ୍ଷା କରିବେ। ମୁଁ ଆସିଲେ ଆପଣଙ୍କର 108 ନଡ଼ିଆ ଆପଣଙ୍କୁ ଦେଇଦେବି, ଆପଣଙ୍କର ଯାଚିକି ଯାଉଛି 108 ନଡ଼ିଆ, ଆଉ ଯେବେ ମୁଁ ଫେରିବି ଆପଣଙ୍କୁ ନିଶ୍ଚୟ 108 ନଡ଼ିଆ ଦେଇଦେବି। ଆଉ ସେତେବେଳେ ଯେଉଁ ଭକ୍ତଟି 50,000 ଟଙ୍କା ଥଳିରେ ପକେଇକି ଯାଇଥିଲା, ତାର ଆଉ ଗୋଟିଏ 50,000 ଟଙ୍କା ହଜିଯାଇଛି। ଆଉ ସେତେବେଳେ ତାର ମନେ ପଡ଼ିଛି କି ବୋଧହୁଏ ମୁଁ 50,000 ଟଙ୍କା ହୁଣ୍ଡିରେ ପକେଇଛି, ଆଉ 50,000 ଟଙ୍କା ମନ୍ଦିରରେ ପକେଇ ଦେଇଛି। ତେଣୁ ସେ ପୋଲିସ ସହିତ ଆସିଛି ଯେ ଯିଏ ଯିଏ ଭକ୍ତ ଥିବେ ତାଙ୍କୁ ସେ ପରୀକ୍ଷା କରିବ, ତାକୁ ତନ୍ନ ତନ୍ନ କରି ପରୀକ୍ଷା କରିକି ଜେଲକୁ ନେବ କିମ୍ବା ତା 50,000 ଟଙ୍କା ପାଇବ। ଆଉ ସେତେବେଳେ ପୋଲିସ ଆସିଲା ବେଳେ ଏ ପରିବାରଟି ଅଛନ୍ତି ଯେଉଁମାନେ ଧନୀ ଶ୍ରେଣୀର ନାବିକ। କିନ୍ତୁ ସେତେବେଳେ ସେ ଲୋକଟି ଆଲିଗେସନ୍ ଲଗାଉଛି ଯାହାର 50,000 ଟଙ୍କା ହଜିଛି ଯେ ପୋଲିସ ବାବୁ, ଏଇ ବ୍ୟକ୍ତି ଜଣକ ମୋର 50,000 ଟଙ୍କା ନେଇଯାଇଛନ୍ତି, କାହିଁକିନା ୟା ପରେ କେହି ଆସିନାହାନ୍ତି। ସେଥିଲାଗି ଯେଉଁ ପୂଜକ ଜଣକ, ପ୍ରଥମ ପୂଜକ ଯିଏ ଭଗବାନଙ୍କୁ ଡାକିକି ତାଙ୍କ ସ୍ଥାନରେ ବସିଥିଲେ, ସେ ସବୁ ଦେଖୁଥାନ୍ତି। ପ୍ରଥମ ଭକ୍ତ ଆସିଲା ବେଳେ ଭାରି ରାଗି ଯାଇଥିଲେ। ସେକେଣ୍ଡ ଭକ୍ତ ଆସିଲା ବେଳେ ଯେତେବେଳେ ଟଙ୍କାଟା ପକାଇ 50,000 ଟଙ୍କା ନେଇଗଲା, ସେତେବେଳେ ବି ରାଗିଗଲେ। କହିଲେ, ଗୋଟେ ଟଙ୍କା ଦେଇକି 50,000 ଟଙ୍କା ନେଇଗଲା, କେତେ କଥା କହୁଛେ। ଯେତେବେଳେ ତୃତୀୟ ଭକ୍ତ ଆଇଲେ, ସେତେବେଳେ ବି ରାଗି ଯାଇଥିଲେ ଯେ ଇଏ ଯିବ ସମୁଦ୍ରକୁ ଆଉ ମୋତେ 108 ନଡ଼ିଆ ଖାଲି ଦେବ, ଲାଞ୍ଚ ଦେଉଛି ମୋତେ। ଏମିତି ଅନେକ କଥା ଭିତରେ ଭିତରେ ରାଗୁଥାଏ। କିନ୍ତୁ ଭଗବାନ ତ କହିଛନ୍ତି ସବୁ ଦେଖିବୁ, କିଛି କହିବୁନି କି କିଛି କରିବୁନି। କିନ୍ତୁ ଏଥର ସେ ଆଉ ସମ୍ଭାଳି ପାରିଲାନି। ଯେତେବେଳେ ପୋଲିସ ଏ ନାବିକକୁ ବାନ୍ଧିବାକୁ ବାହାରିଛି, ସେତେବେଳେ ପୂଜକ ଅଚାନକ ଭକ୍ତଙ୍କ ଭଗବାନଙ୍କ ସ୍ଥାନରୁ ଉଠି ପଡ଼ିଲେ ଏବଂ କହିଲେ, ଆଜ୍ଞା, ମୁଁ ସବୁ ଦେଖିଛି। ଇଏ ବାବୁ 50,000 ଟଙ୍କା ପକେଇକି ଯାଇଥିଲେ ଆଉ ତାକୁ ନେଇଛି କିଏ ନା ଟଙ୍କାଟେ ଦେଇକି ହୁଣ୍ଡିରେ ମୋତେ ମାଗୁଥିଲା 50,000, ସିଏ ନେଇକି ଯାଇଛି, କିନ୍ତୁ ଏ ବାବୁ ଜଣକ ନେଇନାହାନ୍ତି। କିନ୍ତୁ ଅଯଥାରେ ଆପଣ ୟାଙ୍କୁ ବାନ୍ଧୁଛନ୍ତି। ସେତେବେଳେ ପୋଲିସ ଏ ଭକ୍ତ ଯେ ନାବିକକୁ ଛାଡ଼ି ଦେଇଛି ଆଉ ଆରେଷ୍ଟ କରିଛି କାହାକୁ ନା ଟଙ୍କାଟେ ଦେଇଥିବା ଭକ୍ତକୁ, ଆଉ ଏ 50,000 ଟଙ୍କା ଫେରି ଦେଇଛି କାହାକୁ ନା ଯେଉଁ ଚୋର ଯିଏ ବା ଯିଏ 50,000 ଟଙ୍କା ପ୍ରଥମେ ପକେଇଥିଲେ। ସେତେବେଳେ ଭଗବାନ ଆସିଲେ ଆଉ ପୂଜକକୁ କହିଲେ, କ'ଣ କଲ? ତମକୁ ତ ମନା କରାଯାଇଥିଲା କିଛି କହିବନି, କିଛି କରିବନି, ଦେଖିଲ କେତେ କଷ୍ଟ। ଆରେ ମୁଁ କାହିଁକି କରିଥିଲି ଏସବୁ ସାଇଲେଣ୍ଟ ରହିବା ପାଇଁ? ଯେଉଁ ଭକ୍ତ 50,000 ଟଙ୍କା ଦେଇଥିଲା ସେ ଗୋଟେ ଚୋର, ପ୍ରତ୍ୟେକ ଦିନ ଚୋରି କରେ ଆଉ ଅଧା ଆଣିକି ହୁଣ୍ଡିରେ ପକାଏ ଆଉ ଅଧା ରଖେ। ସେ ଭାବେ ଯେ ମୁଁ ଅଛି, ମୋର ପାପ ଧୋଇଗଲା। ଦ୍ୱିତୀୟ ଭକ୍ତ ଯାହାର ମାଆର ମେଡ଼ିକାଲରେ ଅପରେସନ୍ ହେବାର ଥିଲା ଆଉ ସେ ମୋତେ ମାଗିବାକୁ ଆସିଥିଲା 50,000, ଆଉ ସେ 50,000 ଟଙ୍କା ମୁଁ ତାକୁ ଦେଇଥିଲି। ତାହେଲେ ତୃତୀୟ ଭକ୍ତ ଯିଏ ନାବିକ କହୁଥିଲା ମୁଁ 15 ଦିନ ପାଇଁ ଯିବି ସମୁଦ୍ରରେ, ତାର ମୃତ୍ୟୁ ଯୋଗ ଥିଲା, କାହିଁକିନା ଆସୁଛି ସୁନାମି, ଆସିବ ବାତ୍ୟା, ତ ସେଥିଲାଗି ମୁଁ ତାକୁ ଆରେଷ୍ଟ କରେଇଥାନ୍ତି ଆଉ ସିଏ ପୋଲିସ ଷ୍ଟେସନରେ ରହିଥାନ୍ତା 15 ଦିନ ଆଉ ତା ସମୟ ଟଳି ଯାଇଥାନ୍ତା, କାହିଁକିନା ସିଏ ଗୋଟିଏ ଭଲ ଭକ୍ତ ମୋର, ସ୍ୱଚ୍ଛ ହୃଦୟରେ ଆସେ, ସ୍ୱଚ୍ଛ ହୃଦୟରେ ମୋତେ ଡାକେ। ତେଣୁ ଏଠି ମୁଁ ପ୍ଲାନିଂ ସବୁ କରିଥିଲି ଆଉ ସବୁ ପ୍ଲାନିଂ ବିଗିଡ଼ିଗଲା। ତେଣୁ ଭକ୍ତ ଦେଖ କେତେ କଷ୍ଟ ଏ ଜାଗା ବସିବା। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯେଉଁ କଥା ମୁଁ ପ୍ରଥମରୁ କହିଲି ଯେ ଆମେ ସବୁବେଳେ ଦାୟୀ କରୁଛେ ଭଗବାନଙ୍କୁ, ଭାଗ୍ୟକୁ, କର୍ମକୁ ଏବଂ ଆପଣଙ୍କର ଜନ୍ମ ଦେଇଥିବା ଜନ୍ମ ମାତା ପିତାଙ୍କୁ ମଧ୍ୟ ବେଳେବେଳେ। ତ ଏ ସମୟରେ ଆମେ କେଉଁଠି ନା କେଉଁଠି ଅନ୍ୟ ଉପରେ ଦାୟୀ କରି ଚାଲିଛେ ଯେ ଆମର ଦରିଦ୍ରତା, ଅସୁବିଧା କିମ୍ବା ଯଦି କେବେ ଆମେ ପଡ଼ୁଛେ କେବେ ହଇରାଣରେ। କିନ୍ତୁ ଏଠି ଭଗବାନ ତ ପ୍ରମାଣ କରିଦେଲେ ଯେ ସାଧାରଣତଃ ଆମେ ସବୁବେଳେ କର୍ମ କରିଚାଲିବା, ନୀରବ ଦ୍ରଷ୍ଟା ଭାବରେ ଦେଖି ଚାଲିବା ଏବଂ ଅପେକ୍ଷା ବି କରିବା ଯେ କର୍ମର ଫଳ କେବେ ମିଳୁଛି। କାହିଁକିନା ଭଗବାନ ମଧ୍ୟ ଗୀତାରେ କହିଛନ୍ତି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଯେ କେବେ ନା କେବେ ନିଶ୍ଚୟ ତାର ଫଳ ପ୍ରାପ୍ତ ହେବ। କୌଣସି କର୍ମ କେବେ ବ୍ୟର୍ଥ ଯିବନି। ଯଦି ମୁଁ ଚୋରି କରିଛି, ନିଶ୍ଚୟ ମୁଁ ତାର ଫଳ ପାଇବି। ଯଦି ଭଲ କର୍ମ କରିଛି, ତାର ମଧ୍ୟ ଫଳ ପାଇବି। ଯେତେବେଳେ ଭଗବାନ ମହାଭାରତ ଶେଷରେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ଆମର ଗାନ୍ଧାରୀ ମାଆଙ୍କୁ କହିଥିଲେ ଯେ ନାନୀ, ପିଇସି ନାନୀ, ତୁ ମୋତେ ଦାୟୀ କରୁଛୁ, ତୋ ପିଲା ମରିଗଲେ 100, ତୋ ପୁଅ 100 ପୁଅ, ମୁଁ ସେଥିରେ କିଛି ନାହିଁ, ହାତ ନାହିଁ, ତୁ ନିଜେ ହିଁ ତାର ଦାୟୀ। ସେତେବେଳେ ଗାନ୍ଧାରୀ ମା ପଛେ କହୁଛନ୍ତି ଯେ କୃଷ୍ଣ, ମୁଁ କେମିତି ଦାୟୀ ହେଲି? ନା ରେ ମା, ପିଇସି ନାନୀ, ଯେତେବେଳେ ତୁ ଛୋଟ ପିଲା ଥିଲୁ, ତୁ 100ଟା କଙ୍କିକର ଆଖି ଫୁଟେଇ ଦେଇଥିଲୁ ଆଉ ତା ମା ଅଭିଶାପ ଦେଇଥିଲା ଯେ ଯିଏ କର୍ମ କରିଛି ତା ସାମ୍ନାରେ ତାର 100 ପିଲା ମରନ୍ତୁ, ଆଉ ସେ ତାର ତ ଫଳ ତୁ ପାଇବୁ। ଏଠି ଆମର ସୃଷ୍ଟିର ନିୟମ କି ସବୁ ଏଠି ମୋତେ ଭୋଗିକି ଯିବାକୁ ପଡ଼ିବ କର୍ମଫଳ। କୌଣସି ପୂର୍ବଜନ୍ମ ନାହିଁ କି ପରଜନ୍ମ ନାହିଁ, ସବୁ ଏଇ ଜନ୍ମରେ ହିଁ ଭୋଗିବାକୁ ପଡ଼ିଥାଏ। ଆଉ ତାର ପ୍ରମାଣ ବି ଏଠି ରହିଛି। ତେଣୁ ହେ ଦର୍ଶକ ବନ୍ଧୁ, ବୁଦ୍ଧିଜୀବୀ, ଯେ ଆମେ ସାଧାରଣତଃ ଏଠୁ ଆମେ ମର୍ମ ପାଇଲେ ଯେ ଆମର ଯାହା ଭଗବାନ କରନ୍ତି ପ୍ରାଣିର ମଙ୍ଗଳ ପାଇଁ, ଯଦି ଆମେ ହଇରାଣ ହେଉଛେ ତା ପଛରେ ବି କିଛି ମହତ୍ଵ ଉଦ୍ଦେଶ୍ୟ ରହିଛି। ଯଦି ଆମେ ଅତି ଖୁସିରେ ଅଛେ ତାର ବି କିଛି ମହତ୍ଵ ଉଦ୍ଦେଶ୍ୟ ଅଛି। କାହିଁକିନା ଆମର ସବୁବେଳେ ଶାସ୍ତ୍ର ନିୟମ ଯେ ଉଠାଣି ପରେ ଗଡ଼ାଣି ଆଉ ଗଡ଼ାଣି ପରେ ଉଠାଣି। ତେଣୁ ଧୈର୍ଯ୍ୟ ଏବଂ ଆମ ଭିତରେ ଥିବା ଯେଉଁ କୁହନ୍ତି ଯେ ସତ୍ ସଂସ୍କାର ଏବଂ ସତ୍କର୍ମ ନିଶ୍ଚୟ ଆମକୁ ଦିନେ ଦିନେ ତାର ଫଳ ଦେବ। ସେଥିପାଇଁ ସବୁବେଳେ ଆମେ ବ୍ୟସ୍ତ ହେବା ନାହିଁ। ଭଗବାନଙ୍କୁ ସବୁବେଳେ ଧନ୍ୟ ଦେଉଥିବା ପ୍ରତ୍ୟେକ ଦିନ ଯେ ଆଜି ଆପଣ ଯାହା ଦେଲେ, ଯେତିକି ଦେଲେ, ଯାହା ବି ହଇରାଣ କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି ରହିଛି। ଆମେ ନିଶ୍ଚୟ ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ଟପିକ୍କୁ ନେଇକି। ଏମିତି ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ, ନିଶ୍ଚୟ ଅନେକ କିଛି ମହତ୍ତ୍ୱପୂର୍ଣ୍ଣ ଟିପ୍ସ ଆପଣଙ୍କ ପାଖରେ ଆସି ପହଞ୍ଚିବ ପ୍ରତ୍ୟେକ ଅଧ୍ୟାୟରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।